Friends, good evening, welcome my YouTube channel. ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ତ ବହୁତ ବଢ଼ିଆ ଅଛୁ। ଆଉ ପୁଅ କ'ଣ କୁହ? ତ ତାର ଏକ୍ଜାମ୍ ଚାଲିଛି। ଏକ୍ଜାମ୍ ଏବେ ପଢ଼ାପଢ଼ି ଷ୍ଟାର୍ଟ ହେଇଯିବ। ତ ଟ୍ୟୁସନ୍ ମିସ୍ ଆସିକି ପଳେଇଲେଣି, ଆଉ ଏବେ ସିଏ ଘରେ ପଢ଼ିବ। ତ ତା ବାବା ବି ଆସିନାହାନ୍ତି, ତ ଆସିଲେ ତାକୁ ପଢ଼େଇବେ। ଝିଅ ସେପଟେ ଶୋଇପଡ଼ିଛି। ଏବେ ପ୍ରାୟ ଟାଇମ୍ ପାଖାପାଖି 8:30 ହେଇଗଲାଣି। ତ ଆଜି ସାର୍ ଆସିନାହାନ୍ତି, ତ ଆସିଲେ
ଆଠଟା ଅଧେ ନଅଟା।
ଆସିଲେ ତ ପୁଅକୁ ପଢ଼େଇବେ। ଯାଉଛି ସେଇ ଭିତରେ କ'ଣ ଟିକେ କାମ କରିଦେବି। ଝିଅ ବି ଶୋଇଛି। ଝିଅ ଶୋଇଲାଣି ଆଜି ବହୁତ ଟାଇମ୍ରୁ ସେ ଶୋଇଲାଣି, ତ ପ୍ରାୟ 4ଟାରୁ ଶୋଇଲାଣି ସିଏ। ଟିକେ ଉଠୁଛି, ପୁଣି ଟିକେ ଶୋଇପଡ଼ୁଛି, ଟିକେ ଉଠୁଛି, ଟିକେ ଶୋଇପଡ଼ୁଛି, ଏମିତି କରୁଛି। ଆଉ କ'ଣ କହିବି, ଏମିତିଆ ଗରମ ତ ପ୍ରବଳ ହେଲାଣି। ଆଉ ସିଏ ତାର
ଆହୁରି ଗରମ ହେଲେ ପୁରା ଏସି ଲାଗିବ।
ଆଉ ତ ଆପଣମାନଙ୍କର ଡିନର୍ ସରିଲା ନା ନାହିଁ, କି ଡିନର୍ ଷ୍ଟାର୍ଟ ହେଲାଣି ନା ନାହିଁ? ଆମର ତ ଡିନର୍ କିଛି ରେଡ଼ି ହେଇନି। ତ ଏବେ ଯାଉଛି, ଆଜି ଟିକେ ବିରି ବତୁରେଇଛି, ବିରି ଚକୁଳି ପିଠା ମଟର ତରକାରୀ ହେବ। ତ କିଏ କିଏ ଖାଇବେ ଚାଲି ଆସନ୍ତୁ, ବିରି ଚକୁଳି ଆଉ ମଟର ତରକାରୀ। ତ ପୁଅର ତ ବହୁତ ଫେଭରାଇଟ୍, ଆଉ ସାର୍ଙ୍କର ବି ବହୁତ ଫେଭରାଇଟ୍। ତ ଆଜି ସେଥିପାଇଁ ମୁଁ ବନେଇଦେଲି। ତ ଟାଇମ୍ ହେଉନି ଝିଅ ପାଇଁ, ଆକ୍ଚୁଆଲି ଟାଇମ୍ ହେଉନି ବିରି ବତୁରେଇବା ପାଇଁ ବି, ଚାଉଳ ବତୁରେଇବା ପାଇଁ ଭୁଲି ଯାଉଛି। ଆଉ ସେଥିପାଇଁ ଏବେ ଯାଉଛି, ଗ୍ରାଇଣ୍ଡିଙ୍ଗ ବି କରିନି, ଏବେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ବନେଇଲା ବେଳକୁ ପ୍ରାୟ ଟାଇମ୍ ପାଖାପାଖି 11, ହଁ 11 ହେଇଯିବ, କାହିଁକିନା ତାର ଏକ୍ଜାମ୍ ଅଛି। ତ ଏକ୍ଜାମ୍ ଅଛି ତ 11 ପର୍ଯ୍ୟନ୍ତ ସିଏ ପାଠ ପଢ଼ିବ। ଏମିତି ନର୍ମାଲ୍ ଟାଇମ୍ ହେଲେ 10:30ରେ ସରିଯାଉଛି, ଆଉ ଏମିତି ହେଲେ 11 ପର୍ଯ୍ୟନ୍ତ ତାର ପଢ଼ା ସରିବ।
ଏବେ ତ ଗୋଟେ ଦିନ କାଲି ଛୁଟି
କାମ ଷ୍ଟାର୍ଟ କରିଦେବା। ମୁଁ ଯାଉଛି ଏବେ ବିରି ଫାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିନେଉଛି, ତାପରେ ମୁଁ ଚକୁଳି ବନେଇବି, ମଟର ତରକାରୀ କରିବି। ତ ଆପଣମାନେ ବି ଆସନ୍ତୁ ଜଲ୍ଦି ଜଲ୍ଦି, ଆମ ସହିତ ମିଶିକି ଖାଇବା ଚକୁଳି ପିଠା ମଟର ତରକାରୀ। ତ ବାହାରେ ମୋର ଗୁଡ଼ାଏ କପଡ଼ା ଅଛି, ତ କପଡ଼ା ବି ଗୁଡ଼ାଏ, ତାକୁ ମୋତେ ସାଇଜ୍ କରିବାର ଅଛି। ସବୁ ପଡ଼ିଛି ଏଇଠି, ପଡ଼ିଯିବ। ତ ସାଇଜ୍ କରିବାର ଅଛି, ତ ସବୁ ଫାଷ୍ଟ ସବୁ ସାଇଜ୍ କରିଦିଏ। ତ ସାଇଜ୍ କରିସାରିଲା ପରେ ଆଉ ବିରି ବାଟିବି। ଏଇଠି ମୋର କିଚେନ୍ ରୁମ୍କୁ ମୁଁ ଆସିଗଲି ଏବେ। ଏଇଠି ଦେଖନ୍ତୁ, ଏଠି ବିରି ଚାଉଳ ବତୁରା ହେଇଛି। ତ ମଟର ଆଳୁ, ଏବେ ନୂଆ ଆଳୁ ଆସିଯାଉଛି, ଯେଉଁ ଆଳୁ ସବୁ ଏତେ ସିଝି ଯାଉଛି କହିବାକୁ ନାହିଁ। ତ ଏଇଠି ମଟର ଭାବୁଛି ଆଳୁ ଅଲଗା ମଟର ଅଲଗା ସିଝେଇଦେବି। ମଟର ପ୍ରେସର୍ ମାରିଦେବି, ଆଳୁ କଡ଼େଇରେ ସିଝେଇଦେବି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଇଭିନିଂ ବ୍ଲଗ୍।
ରେସିପି ହେଉଛି ଡିନର ମଟର ତରକାରୀ ଆଉ ପିଠା।
ତ ପିଠଉ ବାଟା ମୋର ଫାଇନାଲି ହେଇଗଲା। ତ ଫ୍ରିଜ୍ଟା ବହୁତ ଦିନ ହେବ ସଫା କରିନଥିଲି, ତ ଫ୍ରିଜ୍ଟା ଟିକେ ଏବେ ସଫା ପୋଛିବା ପାଇଁ ଯାଉଥିଲି। ତ ମୁଁ ଭାବିଲି ଟିକେ ଫ୍ରିଜ୍ଟା, ଆଜି ତ ରୋଟି ବନେଇବା ନାହିଁ, ଚକୁଳି ବନେଇବାର ଅଛି, ତ ଫ୍ରିଜ୍ଟା ଟିକେ ସଫା କରିନେବା। ତ ଗ୍ରାଇଣ୍ଡର ବି ପୋଛି ଦେଇଛି, ତ ଗ୍ରାଇଣ୍ଡର ବି ଆଜି ସଫା କରିଦେଇଛି। ପୁରା ଆଜି କ୍ଲିନ୍ କ୍ଲିନ୍ ଲାଗୁଛି ସବୁ। ଆଜି କୁଆଡ଼ୁ ମନ ପଳେଇ ଆସିଲା, ତ ଭାବିଲି ଆଜି ଟିକେ ସବୁ ସଫା କରିନେବି। ତ ପୁଣି ତାପରେ କପଡ଼ା ଟିକେ ଅଛି, ତାକୁ ସାଇଜ୍ କରିକି ରଖିଲା ପରେ ଯାଇକିନା ଯାହା ରୋଷେଇ ଷ୍ଟାର୍ଟ କରିବି। ତ ଫାଇନାଲି ଫ୍ରିଜ୍ ସଫା ହେଇଗଲା ମୋର ପୁରା ଭଲସେ। ତ ଗ୍ରାଇଣ୍ଡର ବି ସଫା ହେଇଯାଇଛି, ଦେଖନ୍ତୁ ପୁରା ଚକାଚକ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପିଠଉ ବି ବଟା ହେଇଗଲାଣି, ପୁରା ଫୁଲ୍ ହେଇଯାଇଛି, ପିଠଉ ବଟା ହେଇଯାଇଛି। ତ ଯାଉଛି ମଟର ବସେଇଦେବି ପ୍ରେସରରେ, ତାପରେ ଯାଇକି କପଡ଼ା ଟିକେ ସାଇଜ୍ କରିନେବି। ସିଝିବା ଭିତରେ ମୋର କପଡ଼ା ସାଇଜ୍ କରିବା ବି ହେଇଯିବ।
ମୋ ମାମା ବି ଉଠିଗଲେଣି।
4 100 ମାନେ ସେଣ୍ଟିମିଟର।
ଏଇଠି ବସିଛନ୍ତି। ମାମା।
ତ ସେଣ୍ଟିମିଟର ତ ଏଠି ଦୁଇଟା ଜିରୋ ଅଛି ନା, ତ ଏଠି ବି ଦୁଇଟା ଜିରୋ।
ହାଇ।
100 20 ମିଟର।
ହାଇ ହାଇ। ମାମା ଝୁରି ଭଜା ଖାଉଛନ୍ତି। ହାଇ। କ'ଣ ମିଶେଇଛ ଏଠି? ମୁଁ ଟିକେ ଖାଇଦେବି, ଭୋକ ଲାଗିଲାଣି।
ଡିଭାଇଡେଡ୍ ବାଇ 100 କରିକି ଆନ୍ସର ଅଛି ସେଇଟା।
କଣ? ତଣ୍ଟ ଲାଗିଯାଉଛି।
1/4 କ'ଣ ଅଛି?
100।
କ'ଣ?
ତା ତଣ୍ଟ ଲାଗିଯାଉଛି, ଶୁଖିଲା ଶୁଖିଲା ଜିନିଷଟା ତ। ତ ମୋତେ ବି ଶୋଷ ଲାଗିଲାଣି।
1/4।
ଟିକେ ପାଣି ପିଇଦେବା।
କେତେ କେତେ ମିଟର ହେଲା? 1/4 100 ବାଇ କ'ଣଟା? 100 4ଟା କ'ଣଟା ରେ?
ହେଇ ନିଅ।
ସେଣ୍ଟିମିଟର।
1/4 of 100 meter ଦେଲା।
ହଁ। ତ ମୁଁ ଯାଉଛି କପଡ଼ା ସାଇଜ୍ କରିନେବି।
1 ବାଇ
ତାପରେ ପିଠା ବନେଇବା, ଚକୁଳି ପିଠା, ଗରମା ଗରମ ପିଠା ବନେଇକି ଖାଇବା।
1/4।
ଝିଅ ତ ଉଠି ଯାଇଛି। ତ ଯେହେତୁ ସେ କିଛି ଖାଇନି, ସେମିତି ଶୋଇ ପଡ଼ିଥିଲା, ତ ଏତେ ଉଠିବା ବେଳକୁ ଲେଟ୍ ହେଇଗଲା। ତ ଭାବିଲି ତ ତାକୁ ଏପୁଲ୍ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବି। ତ ଏବେ ଏପୁଲ୍ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କରିନେଲା ପରେ ତାକୁ ଖୁଆଇଦେବି, କାହିଁକିନା ତାକୁ ଭୋକ ହେବନି। ତ ଯାହା ଖାଇକି ଦ୍ୱିପହରେ ଟାଇମ୍ରେ ତ ଯାହା ଖାଇକି ଶୋଇଥିଲା, ଯେହେତୁ ଆଉ ଖାଇନି, ଏତେ ଟାଇମ୍ ହେଲାଣି, ତ ରଟି ବି କରିନି ତା ପାଇଁ। ରଟି କ୍ଷୀର ଖାଇବ ସିଏ, ତ ଲେଟ୍ ହେବ। ସେଥିପାଇଁ ତାକୁ ଭାବିଲି ଏବେ ଟିକେ ଆପଲ୍ ଟିକେ ଗ୍ରାଇଣ୍ଡ କରିକି ତାକୁ ଖୁଆଇ ନେବି। ତ ଏଇଠି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ମାମାର ଆପଲ୍। ତ ଏବେ ତାକୁ ଆମେ ଦେଇଦେବା, ଏବେ ଖାଇନେବେ। ତ ପୁରା ରେଡ଼ି ହେଇଗଲା ଆପଲ୍ ଜୁସ୍।
ପଚାଶ।
ଏବେ ଆସ ମାମା, ଆସ, ଖାଇବ ଆସ। ମାମା ଆମର ଆପଲ୍ ଜୁସ୍ ପିଇଦେଲେ। ତ ତାପରେ ମାମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ଆମେ। ମାମାର ଗେଟଅପ୍ ଦେଖିବା। ଏଇଠି ମାମା ଆମର ବସିଛନ୍ତି, ଗେଟଅପ୍ ପୁରା ଚେଞ୍ଜ କରିକିନା ପୁରା ମେକଅପ୍ ହେଇଯାଇଛନ୍ତି ଖାଇସାରିଲା ପରେ ମାମା ଆମର। ମାମା, ହାଇ କରିଦେଲ। ମାମା, ନମ ନମ କରିଦିଅ, ନମ। ମାମା ଆମର ମେକଅପ୍ ହେଇକି ସୁନା ମାମା ଭଳିଆ ଏଇଠି ବସିଛନ୍ତି। ବସିକି ଭେସଲିନ୍ ଲଗାଉଛନ୍ତି ରାତିରେ ନା କ'ଣ ମାମା? ମାମାକୁ ଆଉ କେଉଁଠି ଜାଗା ମିଳିଲାନି, ତ ବାହାରେ ବସିଛନ୍ତି, କାହିଁକି ନା ଗରମ ଲାଗୁଛି ଯେହେତୁ ସେ ଥଣ୍ଡା ହାୱା ଖାଇବା ପାଇଁ ଏଠି ବାହାରେ ବସିଛନ୍ତି ନା କ'ଣ ମାମା? ମାମା ଟିକେ ଯିବେ ଏବେ ଆମର ହାଉସ୍ ଓନର୍ ମାଉସୀଙ୍କ ପାଖକୁ। ଚାଲନ୍ତୁ ଦେଖିବା ସେ କେମିତି ଯାଉଛି। ମାମା, ନାନାମା ପାଖକୁ ଯିବା। ନାନାମା, ନାନାମା, ଚାଲ ଉଠ, ନାନାମା ଯିବା, ଉଠ ଉଠ। ମାମା ଏବେ ଚାଲି ଚାଲି ଯାଉଛନ୍ତି ଆମର ହାଉସ୍ ଓନର୍ଙ୍କ ଘରକୁ। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ଯାଇକି।
It's called.
ମାମା ଆମର ବୁଲିକି ପଳେଇ ଆସିଲେ। ମାମା, ମାମା ଆମର ବୁଲିକି ପଳେଇ ଆସିଲେ। ତ ଏବେ ଘରେ ଘରେ ବସିଛନ୍ତି ଏବେ ନା କ'ଣ ମାମା? ଚାଲ, ନମ କର, ନମ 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 କର, ନମ କର। ଏଇଟା ଆମ ସୁନ୍ଦୁରୀ ମାମାଟା, ଆମ ସୁନ୍ଦୁରୀ ମାମାଟା। କଥା ହୁଅ, କଥା ହୁଅ ଟିକେ। ନାଇଁ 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 ନାଇଁ, ଦୂରରେ କଥା ହୁଅ। ନାଇଁ, ଆଉ କଥା ନାଇଁ, ଆଉ କଥା ନାଇଁ, ନିଅ ରୁମକୁ। ତ ଏଇଠି ମଟର ସିଝିଗଲାଣି ପ୍ରେସରରେ। ତ ଏଇଠି ମୁଁ ଦେଇଦେଲି କରେଇରେ ତେଲ ମସଲା କଷିବା ପାଇଁ, ତ ମଟର ତରକାରୀ ପାଇଁ। ତ ଏଇଠି ତେଲ ଦେଇଦେବା। ତ ଏପଟେ ଆଳୁ ବସେଇ ଦେଇଛି, କାହିଁକିନା ଆଳୁ ମଟର ଦେଲେ ବେଶୀ ଜଲ୍ଦି ସିଝିଯିବ, ସେଥିପାଇଁ ଏଇଠି ଅଲଗା ବସେଇ ଦେଇଛି ଆଳୁ। ତ ଏଇଠି ପିଆଜ ଦେଇଦେବା ଆମେ। ତେଲ ତାତିଗଲାଣି, ପିଆଜ ଦେଇଦେବା। ମାମା ଦେଖନ୍ତୁ ଆମର ଏଇଠି କ'ଣ ଚଲେଇଛନ୍ତି, ଭାଇଙ୍କର ଟିଫିନରେ ଚାଲିଛି କାମ। ତ।
ତ ମାମା ସେପଟେ ତାଙ୍କର ଖେଳୁଛନ୍ତି, ତ ଏପଟେ ମୋର ରୋଷେଇ ଚାଲିଛି। ତେଲ ତାତିଗଲାଣି। ତ ପିଆଜ ଏଇଠି ପିଆଜ କାଟିକି ରଖିଛି। ତ ଚିନି ଟିକେ ଦେଲେ ହେବ, ତ ମୁଁ ଚିନି ଦେଉନି, ତ ଏମିତିରେ ବନେଇ ଦେଉଛି। ଚିନି ଟିକେ ପକାଇଲେ ତା'ର କଲର୍ ଆସିବ। ତ ଏମିତିରେ ବି ମୋର ଲଙ୍କାଗୁଣ୍ଡ ପକାଇଲେ କଲର୍ ପଳେଇ ଆସୁଛି, କିଛି ଦରକାର ନାହିଁ ଚିନି ପକାଇବା। ତ ପିଆଜ ହେବା ଭିତରେ ଯାଉଛି ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଗ୍ରାଇଣ୍ଡିଙ୍ଗ କରିନି। ତ ମସଲା ଏଇଠି ଅଦା, ରସୁଣ ଆଉ ଜିରା ଟିକେ ନେବି। ତ ଆକୁ ଆଗେ ପେଷ୍ଟ କରିନେବା। ମାମା ଆସନି। ତ ଏଇଠି ପିଆଜ ହେଇଗଲା, ତ ମୁଁ ମସଲା ଦେଇଦେଲି। ତ ଅଦା ରସୁଣ ପେଷ୍ଟ ଦେଇଦେଲି ମୁଁ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେଲି। ତ ଲଙ୍କା ଗୁଣ୍ଡ ଦେଇଦେବା। ତିଖା ଲାଲ ପୁରା ନାଲେ ଲାଲ ହେଇଯିବ, ତିଖା ନାଲଟା ପୁରା କଲର୍ ବଢ଼ିଆ ଆସିବ। ଦେଖନ୍ତୁ ପୁରା କେତେ ସୁନ୍ଦର, ପୁରା କେତେ ସୁନ୍ଦର ଭାବରେ। ତ ରିଏଲିରେ ଆହୁରି ବେଶୀ କଲର୍ ଦେଖାଯାଉଛି, ତ କ୍ୟାମେରାରେ ଟିକେ କମ୍ ଆସିଛି କଲର୍, ରିଏଲିରେ ବଢ଼ିଆ କଲର୍ ଆସିଛି। ତ ମସଲା ହେଇଯିବା ଭିତରେ ଦେଖିବା ମଟର ହେଲା କି ନାହିଁ। ମେନ୍ ତ କାରଣ ସେଇଟା, ମଟର ଆଜିକାଲି ବହୁତ ସିଝୁନି, ଏତେ କମ୍ ସିଝୁଛି ବହୁତ, ମାନେ ସିଟି ମାରିଲା ପରେ ଯାଇକି ଗୋଟେ ଗୋଟେ ସିଝୁଛି, ଗୋଟେ ଗୋଟେ ସିଝୁନି, ଏମିତି ଅଛି। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଏଥିରେ ମସଲା ଲାଗିଛି ଯେହେତୁ ଟିକେ ପାଣି ଆକୁ ଢାଳିକି ଦେଇଦେବା। ତ ମୁଁ ଏଥିରେ ଟମାଟୋ ପକାଉନାହିଁ, କାହିଁକିନା ମଟର ତରକାରୀରେ ମୁଁ କେବେ ଟମାଟୋ ପକାଇନି। ତ ନର୍ମାଲି ଏମିତିରେ ହେବ ତରକାରୀ। ଏଇଟା ପୁରା ଫୁଟିଲା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ତ କସ୍ତୁରୀ ମେଥି ଅଛି ଯଦି ଟିକେ ପକାଇଦେବା। କସ୍ତୁରୀ ମେଥି ଟିକେ ପକାଇଦେବି ଭାବୁଛି। ଏଥିରେ ମୁଁ କସ୍ତୁରୀ ମେଥି ରଖିଛି, ତ କସ୍ତୁରୀ ମେଥି ଟିକେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍। ତ ଆଳୁ ସିଝିକି ପୁରା ପ୍ରେସର୍ ନ ମାରିକି କରି ସିଝିକି ପୁରା ଟିକେ ଟିକେ ଚଳିବ, ବେଶୀ କିଛି ହେଇନାହିଁ। ତ ତାପରେ ମଟର ଦେଖିବା, ମଟରର ଅବସ୍ଥା କ'ଣ ହେଇଛି ଦେଖିବା। ଓ ହୋ ମାଇ ଗଡ୍, ମଟର ଚଳିବ, ତଥାପି ଆହୁରି ଟିକେ ଟିକେ ସିଝି ନାହିଁ ଅଧା, ମୁଁ କହିଥିଲି ନା। ତ ଏବେ ମଟର ଜମା ସିଝୁନି, ଅଧା ସିଝୁଛି ଅଧା ସିଝୁନି। ତ ଭାବୁଛି ଆଉ ଗୋଟେ ସିଟି ମାରିଦେବି, ମସଲା ହେବା ଭିତରେ ଆଉ ଗୋଟେ ସିଟି ମାରିଦେଲେ ହେଇଯିବ, ନହେଲେ ଭଲ ଲାଗିବନି, ମଟର ଟାଣ ଟାଣ ଲାଗିବ। ତ ଏପଟେ ଏଇଟା କାଢ଼ି ଦେଇକି ଏଇଠି ମଟର ଭାବିଲି ଆଉ ଗୋଟେ ମସଲା ହେବା ଭିତରେ ଯାହା ସ୍ପିଡ଼ରେ ଯାହା ସିଟି ମାରିଦେବ ଦୁଇ ତିନିଟା। ଝିଅ ବି ସେପଟେ କାନ୍ଦିଲାଣି, କାହିଁକିନା ତାକୁ ନିଦ ପଳେଇ ଆସିଲାଣି, ସେ ଶୋଇବ, ଟାଇମ୍ ହେଇ ଆସିଲାଣି। ତ ମସଲା କଲର୍ ହେଇଯାଉ, ପୁଣି କଲର୍ ହେଲା ପରେ ଦେଖିବା କେମିତି କଲର୍ ଆସୁଛି ମସଲାଟା ପୁରା ହେଲା ପରେ। ମାମାର ପଳେଇ ଆସିଲେ କିଚେନ୍ ରୁମ୍କୁ। ହେଇ ତ ମାମା, ହେଇ ତ ମାମା, ହେଇ ତ ମାମା, ହେଇ ତ ମାମା, ହେଇ ତ ମାମା। ମାମାର କାନ୍ଦ ଚାଲିଥିଲା ଶୋଇବ ବୋଲି। ଯେହେତୁ କହିଲି ତରକାରୀ ଟିକେ ବନେଇ ଦିଏ, ତାପରେ ଶୋଇବ ଯାହା କରିବ। ତ ତାକୁ ମୁଁ ଭୁଲେଇବାରେ ବ୍ୟସ୍ତ ପୁରା। ହେଇ ତ ମାମା, ହେଇ ତ ମାମା। ମାମାର ମୋର ଗୋଟେ ସେଲ୍ଫି ନବା। ହେଇ ବାବାରେ, ପୁରା ସିଟି ଉପରେ ସିଟି। ତ ଆମର ରୋଷେଇ ଚାଲିଛି ଏପଟେ ସିଟି ପ୍ରେସରର, ତ ଏପଟେ ତରକାରୀ ପୁରା ଜୋରଦାର ରୋଷେଇ ଚାଲିଛି। ମାମା ଆମର ଦେଖୁଛନ୍ତି, ରୋଷେଇ ଶିଖୁଛନ୍ତି ନା କ'ଣ? ମାମା, ଆଜି ଚକୁଳି ଖାଇବ କି?
ଆଜି ଚକୁଳି ଖାଇବ କି? ମାରି ଚାଲୁ, ସିଟି ମାରି ଚାଲୁ ସିଝିଲା ପର୍ଯ୍ୟନ୍ତ, ନହେଲେ ପଥର ଭଳିଆ ପୁରା ଟାଣ ହେଇଯିବ ସେ ମଟରକୁ ନ ସିଝିଲା ପର୍ଯ୍ୟନ୍ତ। ଭାବିଲି ମାମାରେ ମୋର ଗୋଟେ ପିକ୍ ନେବୁ, ମାମା କିନ୍ତୁ ଆମର ଅନଉନାହାନ୍ତି। ମାମା ଅନେଇଲ।
Separate salt from tea.
C ରେ।
ଏପଟେ ଅନାଅ, ଏପଟେ ଅନାଅ। ହେଇ ଅନେଇଲେ। ଦେଖିବା ଚାଲନ୍ତୁ ତରକାରୀ କ'ଣ ହେଲା। ମୋର ମସଲା ପୁରା ରେଡ଼ି ହେଇଗଲାଣି। ତ ଝିଅ କାନ୍ଦିଲା, ତାକୁ ଶୁଏଇ ଦେଇକି ପଳେଇ ଆସିଲି। ତ ଏଇଠି ପଳେଇ ଆସିବା ଭିତରେ ମସଲା ବି ପୁରା କଲରଫୁଲ୍, ପୁରା ବଢ଼ିଆ ସ୍ମେଲ୍ ବି ଆସୁଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି କଲର୍। ତ ଏଇଠି ମଟର ବି ପୁରା ସିଝିଗଲାଣି, ଆଉ ବେଶୀ ସିଝିବନି, ଏତିକ ସିଝିବ। ତ ସିଝିଗଲାଣି, ଚଳିବ। ତ ସିଝି ଯାଇଛି ଏତିକ। ତ ଆଳୁ ବି ଦେଇଦେବା। ଆଉ ଟିକେ ପାଣି ଟିକେ ଦେଇକି ଟିକେ ଫୁଟିବ ତ, ନହେଲେ ତରକାରୀଟା ପୁରା ବହଳିଆ ହେଇଯିବ ବେଶୀ। ଦେଖନ୍ତୁ, ତାର କଲର୍ଟା ପୁରା ଆସିଛି, ଆଉ ଟିକେ କଲର୍ ଆସିବ। ତ ଲାଇଟ୍ ଯେହେତୁ ପଡ଼ୁଛି, ତ ଟିକେ ଅଲଗା ଦେଖାହେଉଛି। ତ ଏଇଟା ହେବା ଭିତରେ ତ ମୁଁ ଯାଉଛି ପିଠା ବନେଇଦେବି। ଏଇଠି କ୍ଷୀର ଟିକେ ବସେଇ ଦେଇଥିଲି, ତ କ୍ଷୀର ଆଉ ଟିକେ ତଥାପି କିଛି ହେଇନି, ହେବ। ତ ସେଇ ଭିତରେ ଯାଉଛି ପିଠା ବନେଇଦେବି। ତ ଫାଇନାଲି ଆମର ତରକାରୀ ହେଇଗଲା। ତ ଏଇଠି ତାୱା ବସିଗଲାଣି ତ ଚକୁଳି ପାଇଁ। ତ ଏଇଠି ନେଇ ଆସିଲି ମୁଁ ଆମର ବିରି ଚାଉଳ ଚକୁଳି ହେବ। ତ ଏଇଥିରେ ଆଉ ଟିକେ ମୋର ପକେଇବାର ଅଛି। ଏଠି ଗରମ ମସଲା ଟିକେ, ହାତ ତିଆରି ଗରମ ମସଲା ଟିକେ ପକେଇବାର ଅଛି। ତରକାରୀ କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆମର ତ ସାର୍ଙ୍କର ପୁଅଙ୍କର ବି ସବୁ ଚକୁଳି ପିଠା ଫେଭରାଇଟ୍। ଆଉ ଆମେ ଟିକେ ଏଇଟା ନେଇଛି, ଟିକେ ଏଇଟା ଟିକେ ପକେଇଦେବା, ତ ସ୍ମେଲ୍ ଆସିବ ଭଲ। ପକେଇବା। ତ ଆମର ପୁରା ରେଡ଼ି ହେଇଗଲା ତରକାରୀ। ତ ତରକାରୀ ଗ୍ୟାସ୍ ବନ୍ଦ କରିଦେବା। ପୁରା ରେଡ଼ି ହେଇଗଲା ଆମର ମଟର ତରକାରୀ। ତ ଏଇଠି ଆମେ ପିଠା ବନେଇବା। ଆମର ତାତିଗଲାଣି ପୁରା ତାୱା ଭଲସେ।
ସେ ଯୋଉ ଠାକୁର ନାହାନ୍ତି ନା, ସେ
ତ ଆଜି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରୁଛି ଯେହେତୁ, ତ ପିଠା ଆଜି ଟିକେ ଚଳିବ, ତ ବେଶୀ ଭଲ ହେବନି। ତ କାଲିକି ବହୁତ ବଢ଼ିଆ ହେବ। ତ ଆଜି ବାସ୍ ସେମିତିଆ ଖାଇଦେବା, ଚଳେଇ ନେବା ତରକାରୀ ପିଠାରେ।
କୋଉଟା ଫିଲ୍ଟର ଲିକ୍ୱିଡ ଗ୍ୟାସ୍ ତ ସର୍କଲ ଆମେ ବନେଇନୁ ସେ ସାଇନ୍ସ ପ୍ରୋଜେକ୍ଟଟା ସେଇଟା।
Thermometer arrangement of molecules in solid, liquid and gas. ଯେଟା ଆମେ କରୁଛେ ସେଇଟା।
ଏ ମଲିକ୍ୟୁଲ୍ସ ମାନେ ଦିଟା ସଲିଡ୍ ମାନେ ସବୁ ମିଶିକି ଥିବ। ଟିକେ ଟିକେ ଦିଟା ପୁରା 20 10ଟା ଆଉ।
ବଢ଼ିଆ ହେଇଛି, ପୁରା ଦୋସା ଟାଇପ୍ର ହେଇଛି, ପୁରା ପତଳା ପତଳା ପିଠା, ବହୁତ ବଢ଼ିଆ ଲାଗିବ।
ଏଇଠି ସାର୍ଙ୍କ ପାଇଁ ବାଢ଼ି ନେଲି, ପୁଅ ଆଉ ସାର୍ ଖାଇନେବେ। ତ ଏତେ ଲେଟ୍ ହେଲାଣି ଯେ ଆଜି କହିବାକୁ ନାହିଁ, ବହୁତ ଲେଟ୍ ହେଇଗଲାଣି। ପୁଅ ପାଠ ପଢ଼ୁଥିଲା ତ ଚକୁଳି କରିଦେଲେ ଥଣ୍ଡା ହେଇଗଲେ ତ ଭଲ ଲାଗିବନି, ତ ସେଥିପାଇଁ ଗରମ ଗରମ କରିକି ଦେଇଦେଉଛି। ତ ପୁଅକୁ ହଜବେଣ୍ଡକୁ ଦେଇଦେବି ଏଥିରେ। ଚାଲନ୍ତୁ, ନିଅ, ବସିଯାଅ। ଛାଡ଼ ଛାଡ଼, ଦିଅ ଦିଅ ଦିଅ।
ଯେବେଠୁ ଏୟାର କୁଲିଂ ଲଗେଇଛି, ଲାଭରେ ବହୁତ ଫରକ ଆସିଛି। ଉନ୍ନତି ଖାଲି ଭାବିଲେ ନୁହେଁ, କିଛି ଅଲଗା କରିଲେ ହେବ। Symphony large space venti cooling, beyond cooling.
ଉଡେଇ ଦିଆଯାଇଛି ଚକୁଳିକୁ ପିଠା। ଯାଉଛି, ଆଉ କେତେଟା ବନେଇଦେବି। ମୁଁ ପଳେଇ ଆସିଲି ଖାଇବା ପାଇଁ, ଭୋକ ବହୁତ ଜୋର କଲାଣି। ପିଠା ପିଠା କରିକି ପୁରା ଝାଳ ହେଇଗଲାଣି ମୁଁ। ତ ଏମାନଙ୍କର ଖିଆ ଚାଲିଛି, ଆମ୍ଭେ ବି ଖାଇ ନେବୁ ବର୍ତ୍ତମାନ। ଗୋଟେ ଜାଗା ଭୁଲିଛି ନା ଭୁଲିନି ଆଜି ନା ଚଳିବ? ତ ଖାଇ ନେବା, ଫାଇନାଲି ହେଇଗଲା।
କିଏ ପକେଇଛନ୍ତି?
ଆମ ଛୋଟ ପିଲା ହେଇଯାଉଛନ୍ତି ତ ପକେଇ ଦଉଛନ୍ତି। ଆଉ ତରକାରୀଟା ଆଜି ବଢ଼ିଆ ହେଇଛି। ତରକାରୀ ଆଜି ମସ୍ତ ହେଇଛି। ମନ ଧ୍ୟାନ ଦେଇକି ଆଜି ରୋଷେଇ କରିଛି ନା। ଆମେ ପୁରା ପତଳା ପତଳା ପିଠାକୁ ତରକାରୀ ଟେଷ୍ଟ। ତ ଆମେ ଖାଇ ଦଉଛେ, ଆପଣମାନେ ବି ଆସନ୍ତୁ, ଖାଇନେବେ ପିଠା ପିଠା ମଟର ତରକାରୀ।
20 लाख यूक्रेनियंस ने देश को छोड़ दिया है। इस पलायन के बीच कुछ तस्वीरें दिल को कचोटती हैं, बार बार सोचने के लिए मजबूर करती हैं कि आखिर जंग से क्या हासिल होता है। आखिर उन बच्चों और परिवारों ने क्या बिगाड़ा था जिनकी जिंदगी में जंग की वजह से पूरी तरह से भूचाल आ गया। यूक्रेन से आई तस्वीरें इसी सच को बयां कर रही हैं।
ପାଣି ଟିକେ ଦିଅ ନା। ଆଉ କ'ଣ ଲାଗିବ କି? ପୁରା ପ୍ଲେଟ୍ ଫାଙ୍କା, ପୁରା ପ୍ଲେଟ୍ ଖାଲି। ଆଉ କ'ଣ ଲାଗିବ କି? ହୁଁ।
लोग बेघर हुए हैं।
अब तक लगभग 1.5 मिलियन यानी कि 15 लाख के आसपास लोग इंटरनली डिस्प्लेस हो चुके हैं यूक्रेन में और लगभग हाफ अ मिलियन, 5 लाख के आसपास लोग जो है इस टाइम रिफ्यूजीज बन चुके हैं नेबरिंग कंट्रीज में। तो अपने आप में ये एक बहुत बड़ा ह्यूमैनिटेरियन डिजास्टर है। और इस तरह की जो मैं परसों जब वहाँ इस फिल्म के बाद रिपोर्ट कर रहा था, बूढ़े लोगों को देख रहा था, तो बच्चे नहीं, बूढ़े लोग जो जिन्होंने पहले विश्व, दूसरे विश्व युद्ध में भी
ତ ଆମର ଖାଇବା ପିଇବା ସରିଗଲା, ଗୋଡ଼ ହାତ ଧୁଆ ଧୁଇ ସବୁ ସରିଗଲା। ଆମ ଗୁଲି ବି ଉଠିଗଲାଣି ଆମେ ଖାଇବା ଭିତରେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ, କମେଣ୍ଟ କରିବେ ଆଉ ସେୟାର କରିବେ, ତ ସବସ୍କ୍ରାଇବ୍ ବି କରିନେବେ। ତ ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ, ତ ଆପଣମାନେ ଦେଖିପାରିବେ। ତ ଆଜି ଏତିକିରେ ରହିଲି। Bye bye, good night, take care, bye. ସମସ୍ତଙ୍କୁ ଦେଖିକି
मैं उन सैनिकों की माँ, पत्नी, बहनों, नई नई शादी वाली ब्राइड्स और उन सैनिकों की गर्लफ्रेंड्स को संबोधित कर रहा हूँ जो इस वक्त जंग लड़ने गए हैं।
ଆମ ଗୁଲି ବି ଉଠିକି ଖାଇକି ଶୋଇଗଲାଣି।
यूक्रेन में रशिया के स्पेशल मिलिट्री ऑपरेशन।